11 କେଭି ତାର ସଂସ୍ପର୍ଶରେ ଆସି ଆନନ୍ଦ ନିକେତନ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ମାର୍କେଟରୁ ନିଜ ବାସଭବନକୁ ଫେରୁଥିବା ସମୟରେ ବିଦ୍ୟାଳୟ ପରିସର ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଡ଼ି ଯାଇଥିଲା। ହଠାତ୍ ନିଜର ମୋଟରସାଇକେଲ ସହ ଅଧ୍ୟକ୍ଷ ରତ୍ନାକର ରାମଲୁଙ୍କ ଦେହରେ ତାର ଲାଗିଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଧ୍ୟକ୍ଷ ଜଣକ ଘଟଣାସ୍ଥଳରେ ପଡ଼ି ରହିଥିଲେ। ପରେ ବିଦ୍ୟାଳୟ ପରିସରରେ ଥିବା କିଛି କର୍ମଚାରୀ ଅଧ୍ୟକ୍ଷ ଜଣକ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସେମାନେ ଘଟଣା ସମ୍ପର୍କରେ ଲମତାପୁଟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଅଧ୍ୟକ୍ଷଙ୍କୁ ଉଦ୍ଧାର କରି ଲମତାପୁଟ ସ୍ଥିତ ଆଶା କିରଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋରାପୁଟରୁ ଜୟରାମ ପଦୁଆଙ୍କ ରିପୋର୍ଟ, ଓଡ଼ିଶା ସମାଚାର।